Hello everyone, welcome to my channel Jacqueline. So guys, ଆଜି ମାନେ ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍, ସାବିତ୍ରୀ ବ୍ରତ ପରେ ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆସିଯାଇଛି। ଲାଇକ୍ ଡେଲି ଟୁ ଡେ ଲାଇଫ୍ରେ ମୁଁ କ'ଣ କ'ଣ ପ୍ରଡକ୍ଟ ସବୁ ୟୁଜ୍ କରୁଛି for my skin, for my body, so ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଣ୍ଡ ତା ଭିତରୁ ଏମିତି ତ ବହୁତ ଜିନିଷ ମୁଁ କିଣିକି ରଖେ, କିନ୍ତୁ ତା ଭିତରୁ which one is useful and essential, ଯେଉଁଟାକି ସବୁବେଳେ ଆପଣ ଲଗେଇ ପାରିବେ ଆଣ୍ଡ ତାକୁ ଆପଣ ପ୍ରାୟୋରିଟି ବେସିସ୍ରେ ନେଇପାରିବେ। ତ ସବୁତକ ପ୍ରଡକ୍ଟସର ସବୁତକ ବିଷୟରେ ମୁଁ କହିବି, ସବୁ ଜିନିଷ ବିଷୟରେ, କାହିଁକିନା ବହୁତ ହି ସାରା ପ୍ରଡକ୍ଟସ୍ ମୁଁ କୋଲାବରେସନରେ ବି ୟୁଜ୍ କରେ, ମାନେ ଯେଉଁଟାକି କୋଲାବରେ ଆସେ, ଯେଉଁଟାକି ଆମ ଚ୍ୟାନେଲରେ ପକାଉ ଆମେ, ଆଣ୍ଡ ଇଭେନ୍ ଇନଷ୍ଟାଗ୍ରାମ ସବୁଆଡ଼େ। ତ କୋଲାବରେ ବି କିଛି କିଛି ପ୍ରଡକ୍ଟ ଆସେ, କିନ୍ତୁ ତା ଭିତରୁ ବି ବହୁତ ସାରା ପ୍ରଡକ୍ଟସ୍ ଭଲ ଥାଏ, କୋଲାବରେସନ ପ୍ରଡକ୍ଟସ୍ ଗୁଡ଼ାକ। ତ କେତେଟା ନ୍ୟାଚୁରାଲ ପ୍ରଡକ୍ଟ ଯେଉଁଟା ମୁଁ ଅର୍ଡର କରେ ଆଣ୍ଡ ଯେଉଁଟା କୋଲାବରେସନରୁ ଆସେ, ଆଉ କେତେଟା ଡକ୍ଟର ରେକମେଣ୍ଡେଡ୍ ବି ଥାଏ। ସୋ ସବୁତକ ପ୍ରଡକ୍ଟ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି ଆଣ୍ଡ ମୁଁ କ'ଣ କ'ଣ ୟୁଜ୍ କରୁଛି, କ'ଣ କ'ଣ ନ ୟୁଜ୍ କରୁଛି, ସେଇଟା ବି ଆପଣମାନଙ୍କୁ କହିବି। ସୋ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ୟେସ୍, ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ତକ ଦେଖିବେ, ତାକି ଆପଣମାନେ ବହୁତ ହି ବଢ଼ିଆ ସବୁଥିର କ୍ଲାରିଟି ପାଇଯିବେ। So let's get started. So first ମୁଁ ଷ୍ଟାର୍ଟ କରିବି, କାହିଁକିନା ଯେହେତୁ ମୁଁ ସୁଟିଂ କରୁଥିଲି ତ ମୋ ସ୍କିନ୍ରେ ବହୁତ ହି ସାରା ପ୍ରୋବ୍ଲେମ୍ସ ଥିଲା, ବହୁତ ହି ସାରା ଆକ୍ନିସ୍ ଥିଲା। ତ ସେଥିପାଇଁ କି ମୁଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ବି ନେଉଥିଲି, ଯେଉଁଥିପାଇଁ କି ମେଡ଼ିସିନ୍ସ ଖାଉଥିଲି ଆଣ୍ଡ କିଛି ପ୍ରଡକ୍ଟ ଯେଉଁଟା ଡକ୍ଟର ରେକମେଣ୍ଡେଡ଼ ଥିଲା, ଯେଉଁଟାକି ମୁଁ ୟୁଜ୍ କରୁଥିଲି ମୋ ସ୍କିନ୍ ପାଇଁକି। ଆଣ୍ଡ ଆଜ୍ you know, ମୁଁ ଦିଲ୍ଲୀରେ ରହୁଛି, ସୋ ଏଠିକାର ମୌସମ ଟିକେ ଅଗଡ଼ା ବଗଡ଼ା, କାହିଁକିନା ପୁରା ଶୀତ ଦିନରେ ବହୁତ ହି ଶୀତ, ପୁରା ଗରମ ଦିନରେ ବହୁତ ହି ଗରମ, ମାନେ ପୁରା ଏକ୍ସଟ୍ରିମ୍ ଚାଲିଥାଏ। ତ ସେଥିଲାଗି ଡକ୍ଟର ମୋତେ କିଛିଟା ଜିନିଷ କନସଲ୍ଟ କରିଥିଲେ, ଯେଉଁଟାକି ମୁଁ ୟୁଜ୍ କରୁଥିଲି। ତା ଭିତରୁ ବହୁତ ଜିନିଷ ମୁଁ ଜାଣିବାକୁ ପାଇଲି କି କେବଳ ମୋର ଅଛି ବୋଲି ସେଇ ଜିନିଷଟା ମୁଁ ୟୁଜ୍ କରୁଛି, ତା ମାନେ ନୁହଁ କି ଆପଣଙ୍କୁ ସେଇଟା ୟୁଜଫୁଲ୍ ହେବନି। କାହିଁକିନା ଏଇଟା ମୁଁ ବି ୟୁଜ୍ କରୁଥିଲି ଆଣ୍ଡ ଅରବିନ୍ଦକୁ ବି ୟୁଜ୍ କରାଉଥିଲି ତାଙ୍କ ସ୍କିନ୍ ପାଇଁକି ବି, ଯେହେତୁ ତାଙ୍କ ସ୍କିନ୍ରେ ଯେହେତୁ ଆକ୍ନିସ୍ ତ ନାହିଁ, କିନ୍ତୁ ଯେହେତୁ ଆମେ ଖରାରେ
ମୋ ସ୍କିନ୍ରେ ରିସର୍ଚ୍ଚ କରୁଥିଲା।
Shut up! ୟାର, ମୋ ବ୍ଲଗରେ ତମେ ପଶିକି ଇଏ କରୁଛ।
ମୁଁ ତମ ବ୍ଲଗରେ ଆସି ତମ ବ୍ଲଗକୁ ଏଣ୍ଟରଟେନିଂ ବନଉଛି। Comment below if this is true or not.
ଛାଡ଼ନ୍ତୁ ତାଙ୍କ କଥା, ସେ ସବୁବେଳେ ଏମିତି କରନ୍ତି। ସୋ ମୁଁ ତାଙ୍କ ଉପରେ ମୁଁ ସେଇଟା ଟ୍ରାଏ କରୁଥିଲି କି ସେଇ ପ୍ରଡକ୍ଟଟା ତାଙ୍କୁ ଇଫେକ୍ଟିଭ ହେଉଛି କି ନାହିଁ। ସୋ ଏତିକି ହେଉଛି ଡକ୍ଟର ରେକମେଣ୍ଡେଡ୍ ପ୍ରଡକ୍ଟସ୍। ଆରେ, ଏଇଟା ତ ପଛୁଆ ଭୁଲି ଯାଇଛି, ୱେଟ୍। ହଁ, ତ ଏତିକି ହେଉଛି ଡକ୍ଟର ରେକମେଣ୍ଡେଡ୍ ପ୍ରଡକ୍ଟସ୍ ଗୁଡ଼ାକ। ଏଇଟା ହେଉଛି ସନସ୍କ୍ରିନ୍, ଏଇଟା ହେଉଛି ମଶ୍ଚରାଇଜର ଆହାଗ୍ଲୋର, ଏଇଟା ମିକ୍ସ ରିଚ୍ର ବି ଆଲସୋ ମଶ୍ଚରାଇଜରଟା, ଏଇଟା ବି ଗୋଟେ ମଶ୍ଚରାଇଜରଟା। ଏଇଟା ଆକ୍ଚୁଆଲି ଗୋଟେ କ୍ରିମ୍ଟା, ମଶ୍ଚରାଇଜର କ୍ରିମ୍ଟା, ବଟ୍ ଏଇଟା ବହୁତ ହି ହାଇଡ୍ରେଟ୍ କରିକି ରଖେ ସ୍କିନ୍କୁ। ଯୋଉଟା ଏଇଟା କି ମୋତେ ଦେଇଥିଲେ ରୂପମ କ୍ଲିନିକ୍, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରର। ତ ଜଗତ ଭାଇ ମୋତେ ଏଇଟା ଦେଇଥିଲେ ମୋ ସ୍କିନ୍ ପାଇଁକି, ଯେହେତୁ ମୁଁ ତାଙ୍କ ପାଖରେ ଯାଇକି ପିଲଅପ୍ ବଗେରା କରାଏ, ତ ସେଥିପାଇଁ ସେ ମୋତେ ଏଇଟା ରେକମେଣ୍ଡ କରିଥିଲେ। ଏଇଟା ମୁଁ ଲଗାଉଛି ବି, ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି। ଆଣ୍ଡ ଏଇଟା ମୋତେ ଏଇଠି ଯେତେବେଳେ ଥଣ୍ଡା ଦିନ ଥିଲା, ତ ମୋତେ ଏଇଟା ଡକ୍ଟର ରେକମେଣ୍ଡ କରିଥିଲେ, ଏଇଟା ୟୁଜ୍ କରୁଛି। ଏଇଟା ବି ବହୁତ ହି ଭଲ ଅଛି ଏଇ ମଶ୍ଚରାଇଜରଟା ବି। ଆପଣ ଆକୁ ଲଗେଇକି ବାହାରକୁ ବି ଯାଇପାରିବେ ଆଣ୍ଡ ଆକୁ ଲଗେଇ ସାରିଲା ପରେ ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ। ସୋ ନୋ ଇସ୍ୟୁଜ୍, ଏଇଟା ସବୁ ସ୍କିନ୍ ଟାଇପ୍ ପର୍ଯ୍ୟନ୍ତ ଯାଇପାରିବ, ତ କିଛି ବି ପ୍ରୋବ୍ଲେମ୍ ନାହିଁ ଏଥିରେ। And this one is my favourite. ଏଇଟା ହେଲା ସନ୍ ପ୍ରୋଟେକ୍ସନ୍ ସନସ୍କ୍ରିନ୍, ଗୋଟେ କହିବାକୁ ଗଲେ ସନସ୍କ୍ରିନ୍ଟା ହିଁ। ତ ଏଇଟା ବହୁତ ହି ବଢ଼ିଆ, ବହୁତ ହି ଲାଇଟ୍ ୱେଟ୍ ଅଛି। ଆପଣମାନେ ଆକୁ ଯଦି ମାନେ ମୁଁ ଆକୁ କ'ଣ କରେ ନା, ଫେସ୍ରେ ତ ଲଗାଏ, ଫୁଲ୍ ବଡିରେ ବି ଲଗାଏ। ଯେହେତୁ ବାହାରକୁ ଯାଏ, ଫୁଲ୍ ବଡିରେ ମୁଁ ଲଗାଏ, କାହିଁକି ନା ଯେତିକି କଭର ଅପ୍ ହେଉଛି ହେଉଛି, ଆଉ ଯେତିକି ପାର୍ଟସ୍ କଭର ଅପ୍ ନ ହେଇପାରୁଛି, ତ ମୁଁ ଆକୁ ଲଗେଇ ଦେଇକି ଯାଏ। ତ ବହୁତ ହି ଭଲ କାମ ଦିଏ ଏଇଟା। ବହୁତ ହି ଲାଇଟ୍ ୱେଟ୍, ମାନେ ଚିପଚିପା ଲାଗିବନି ଆପଣମାନଙ୍କୁ ଆଣ୍ଡ ମାନେ ଝାଳ ବି ଏତେ ସ୍ୱେଟିଂ ବି ହେବନି। ଆଣ୍ଡ ତାପରକୁ ଯେହେତୁ ସନ୍ ରେଜ୍ରୁ ବି ଆମକୁ ପ୍ରୋଟେକ୍ଟ କରିବ, ଅଲ୍ଟ୍ରା ଭାୟୋଲେଟ୍ ଯେଉଁଟା ସନ୍ ରେଜ୍ଟା ଅଛି, ତ ତା ଦେହରୁ ବି ଆମକୁ ପ୍ରୋଟେକ୍ଟ କରୁଛି। ଆଉ ଆ ଦେହରେ ଅଛି SPF 50, ଯେଉଁଟାକି ବହୁତ ହି ବଢ଼ିଆ, ବହୁତ ହି ନ୍ୟାଚୁରାଲ୍। ସୋ ଏଇଟା ଗୋଟେ ମୋର ଗୋଟେ ପର୍ସନାଲ ଫେଭରେଟ୍ ଆଣ୍ଡ ଅରବିନ୍ଦଙ୍କର ବି, ଯେହେତୁ ଏଇଟା ନନ୍ ଗ୍ରେସି, ମାନେ ଏତେ ପଚା ପଚା ଲାଗେନି, ତ ବହୁତ ହି ବଢ଼ିଆ ପ୍ରଡକ୍ଟଟା ଏଇଟା। ଆପଣମାନେ ଏଇଟା ୟୁଜ୍ କରିପାରିବେ and this is also doctor recommended. And ଏଇଟା ନେକ୍ସଟ ଆହା ଗ୍ଲୋ ମଶ୍ଚରାଇଜର, ଯେଉଁଟାକି ଗ୍ଲୋ ପାଇଁକି ୟୁଜ୍ କରାହୁଏ ପ୍ରୋବାବଲି। ତ ଏଇଟା ବି ମୁଁ ୟୁଜ୍ କରୁଛି, ଯେହେତୁ ମୋର ଏବେ ଆକ୍ନି ବହୁତ ହି କମିଯାଇଛି, ଆପଣମାନେ ଦେଖିପାରୁଥିବେ। ୟେସ୍, ତ ଏଇଟା ଗୋଟେ ସେଇଥିପାଇଁ କି ଥିଲା। ଏଇଟା ବି ମୁଁ ଲଗେଇକି ବହୁତ ଥର ବାହାରକୁ ଯାଇଛି, ତା ଉପରେ ସନସ୍କ୍ରିନ୍ ଲଗାଏ, ତ କିଛି ବି ଅସୁବିଧା ନଥାଏ। ଏଇଟା ହେଲା ବହୁତ ହି ବଢ଼ିଆ ମଇଶ୍ଚରାଇଜର। ଆଣ୍ଡ ଏସବୁ କିଛି କୋଲାବରେସନ୍ ନୁହେଁ, ଏସବୁ ମୋ ନିଜ ପ୍ରଡକ୍ଟ ଯୋଉଟାକି ମୁଁ ୟୁଜ୍ କରୁଛି, ସୋ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଯିବା ଯୋଉ ପ୍ରଡକ୍ଟ ସବୁ ମୁଁ ରାତିରେ ୟୁଜ୍ କରୁଛି ଫେସ୍ ପାଇଁକି। ଆଣ୍ଡ ଆଚ୍ଛା, ଆପଣଙ୍କୁ ଦେଖାଉଛି, ଜଷ୍ଟ ଏଇ ତିନିଟା ପ୍ରଡକ୍ଟ। I guess ଆପଣଙ୍କୁ ଦେଖାଉଥିବ ଏଇଟା। ଏଇଟା ଲରିଏଲ୍ର, ଆପଣମାନେ ବହୁତ ହି ଦେଖିଥିବେ ଏଇଟା ରିଜୁଭିନାଇଟ୍ର ପ୍ରଡକ୍ଟଟା। ଆଣ୍ଡ ଏଇଟା ଗୋଟେ କୋଲାବରେସନ୍ ପ୍ରଡକ୍ଟଟା ଆସିଥିଲା, ସମଥିଙ୍ଗ ଏଟର୍ନାଲ ଆୟୁର୍ବେଦାର। ତ ଏଇଟା ଗୋଟେ କୋଲାବରେସନ୍ ପ୍ରଡକ୍ଟଟା ଆସିଥିଲା, କିନ୍ତୁ ମୁଁ ଆକୁ ଯେତେବେଳେ ୟୁଜ୍ କଲି, ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥିଲା। ସୋ ମୁଁ ଏଇଟା ରେକମେଣ୍ଡ କରିପାରିବି ସମସ୍ତଙ୍କୁ, କାହିଁକିନା ଅରବିନ୍ଦ ଆଉ ମୁଁ ଆମେ ଦୁଇ ଜଣ ଯାକ ଏଇଟା ୟୁଜ୍ କରୁଛୁ, ବହୁତ ହି ଭଲ ଥିଲା। ଆ ସହିତ ଗୋଟେ ଫେସ୍ ୱାଶ୍ ବି ଆସୁଛି, ମୁଁ ଆ ବିଷୟରେ କହିବି ଆପଣଙ୍କୁ ଦୁଇଟା ଏକା ସାଙ୍ଗରେ ଦେଖେଇକି। ନେକ୍ସଟ ପ୍ରଡକ୍ଟଟା ଦେଖେଇଦିଏ। ନେକ୍ସଟ ହେଉଛି ଏଇଟା O3ର ହ୍ୱାଇଟନିଂ ସେରମଟା। I guess ଦେଖାଯାଉଥିବ ଆପଣମାନଙ୍କୁ। ହଁ, ତ ଏଇଟା ମୁଁ ଡେଲି ରାତିରେ ଆଫ୍ଟର ଫେସ୍ ୱାଶ୍ ମୁଁ ଆଉ ଅରବିନ୍ଦ ଆମେ ଦୁଇ ଜଣ ଯାକ ସ୍କିନ୍ରେ ଲଗେଇକି ଶୋଉ, ତାକି ରାତିରେ ବି ସ୍କିନ୍ଟା ଟିକେ ହାଇଡ୍ରେଟ୍ ହେଇକି ରହିବ, ଏତେ ଡ୍ରାଏ ହେବନି, ବହୁତ ହି ସ୍ମୁଥ୍ ହେଇକି ରହିବ। ସକାଳୁ ବି ସ୍କିନ୍ ବହୁତ ହି ସ୍ମୁଥ୍ ଥାଏ ଆମର ଏଇଟା ଲଗେଇକି ଶୋଇଲା ପରେ। ତ ଏଇଟା ମୁଁ ସବୁବେଳେ ନାଇଟ୍ ପ୍ରଡକ୍ଟ ଭାବେ ୟୁଜ୍ କରେ, କିନ୍ତୁ ସେମିତି କିଛି ନାହିଁ କେବଳ ନାଇଟ୍ ପ୍ରଡକ୍ଟ, ଆପଣ ଡେ ପ୍ରଡକ୍ଟରେ ୟୁଜ୍ କରିବେ। ଯଦି ଆପଣ ବାହାରକୁ ଯାଉନାହାନ୍ତି, ତ ଭିତରେ ଘରେ ରହିଲା ମାନେ ଆପଣ ୟୁଜ୍ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସୋ ମୁଁ ଏଇ ପ୍ରଡକ୍ଟଟି କଥା କହୁଥିଲି, ୟାର ଗୋଟେ ଫେସ୍ ୱାଶ୍ ଅଛି, this one. First ଆପଣ ଟିକେ ସ୍କିନ୍କୁ ଭଲରେ କ୍ଲିନ୍ କରିସାରିଲା ପରେ ଏଇଟା ଲଗେଇବେ। ଏଇ ଅଏଲଟା 3-4 ଡ୍ରପ୍ ନେଇକି ପୁରା ସ୍କିନ୍ ସହିତ ଲଗେଇ ସାରିଲା ପରେ ତାକୁ 5ରୁ 10 ମିନିଟ୍ସ ରଖିବେ। ଦେନ୍ ଆର ଫେସ୍ ୱାଶ୍ ଯୋଉଟା ଅଛି ଏଟର୍ନାଲ ଆୟୁର୍ବେଦାର lemon and honey face wash, so ସେଥିରେ ଆପଣ ଫେସ୍କୁ ୱାଶ୍ କରିପାରିବେ ଏଇ ବ୍ରସ୍ ଦ୍ୱାରା, ସିଲିକନ୍ ବ୍ରସ୍ ଦ୍ୱାରା। ସୋ ଏଇଟା ବହୁତ ହି ଭଲ ରେଜଲ୍ଟ ଦେଇଛି ଆମକୁ, ତ ସେଥିପାଇଁ କି ମୁଁ ଚାହିଁଲି କି ଏଇଟା ଆପଣଙ୍କୁ ଦେଖେଇବି। ନହେଲେ ମୁଁ କୋଲାବରେସନ୍ ପ୍ରଡକ୍ଟ ଏମିତି ଦେଖେଇ ନଥାନ୍ତି, କିନ୍ତୁ ଯେହେତୁ ଏଇଟା ହେଲ୍ପଫୁଲ୍ ଲାଗିଲା, ସୋ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଲି। ବଟ୍ ଯେତକ ବି ପ୍ରଡକ୍ଟ ଅଛି, ସବୁଠୁ ମୋର ଗୋଟେ ଫେଭରେଟ୍ ବ୍ରାଣ୍ଡ ହେଉଛି ମାମା ଆର୍ଥ, ଯୋଉଟାକି ମୁଁ ବହୁତ ଥର କୋଲାବ ବି କରିଛି ଆଣ୍ଡ ମୋତେ ସେ ପ୍ରଡକ୍ଟ ବହୁତ ହି ଭଲ ଲାଗେ ଆଣ୍ଡ ମୁଁ ନିଜେ ବି କିଣେ। ସୋ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବହୁତ ମୋ ପର୍ସନାଲ ଫେଭରେଟ୍ ମାମା ଆର୍ଥଟା। ସୋ ଏବେ ଆମେ ଯିବା ଫେସ୍ ୱାଶ୍ ଆଡ଼କୁ, କାହିଁକିନା ଅବିକା ଡେଲି ଟୁ ଡେଲି ଲାଇଫ୍ରେ ଫେସ୍ ୱାଶ୍ ବହୁତ ହି ନେସେସରି ସମସ୍ତଙ୍କ ପାଇଁକି। ବାହାରକୁ ଗଲା ବେଳକୁ, ବାହାରୁ ଆସିଲା ବେଳକୁ, ଶୋଇକି ଉଠିଲା ବେଳକୁ, ଶୋଇବାକୁ ବେଡ୍କୁ ଗଲା ପୂର୍ବରୁ, so every time face wash ବହୁତ ହି ଦରକାର। ସୋ ମୁଁ ଆପଣମାନଙ୍କୁ ଫର୍ଷ୍ଟ ଯେଉଁ ଦୁଇଟା ଫେସ୍ ୱାଶ୍ ଦେଖେଇବାକୁ ଯାଉଛି, ସେଇ ଦୁଇଟା ହେଲା ମୋ ସ୍କିନ୍ ପାଇଁକି ଡକ୍ଟର ରେକମେଣ୍ଡ କରିଛନ୍ତି ଏଇ ଦୁଇଟା। ଏଇଟା ଦେଖିପାରୁଥିବେ ଆପଣ। ଆଣ୍ଡ ଏଇଟା ବି ହେଉଛି ଆହା ଗ୍ଲୋର, ଯୋଉଟାରେ ମଶ୍ଚରାଇଜର ଦେଖେଇଲି, ତାର ଫେସ୍ ୱାଶ୍ଟା ଏଇଟା। ତ ଏଇ ଫେସ୍ ୱାଶ୍ ପରେ ମୁଁ ସେଇ ମଶ୍ଚରାଇଜରଟା ୟୁଜ୍ କରେ ଆଣ୍ଡ ଏଇ ଫେସ୍ ୱାଶ୍ ପରେ ମୁଁ ଏଇ ମଶ୍ଚରାଇଜରଟା ୟୁଜ୍ କରେ, ହେଲା। ତ ଏଇଥିରେ ଆପଣ ଦେଖିପାରୁଥିବେ କିଛି ବବଲ୍ସ ଭଳିଆ ଭିତରେ ବି ଅଛି and same here also. And ଏଇ ଦୁଇଟା ଆକ୍ନି ପାଇଁକି ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ରେଜଲ୍ଟସ୍ ବି ଦିଏ। ମୁଁ ଆକୁ କେବେଠୁ ୟୁଜ୍ କରୁଛି, ସୋ ଆପଣମାନେ ଦେଖିପାରୁଥିବେ ଏଇଟା ସରି ଆସିଲାଣି, ଏଇଟା ବି ସେମ୍ ସରି ଆସିଲାଣି। ତ ଏଇ ଦୁଇଟା ଡକ୍ଟର ରେକମେଣ୍ଡେଡ୍, ଯୋଉଟାକି ବହୁତ ହି ଭଲ ସ୍କିନ୍ ପାଇକି ଆଣ୍ଡ ବହୁତ ହି ହାଇଡ୍ରେଟ୍ ବି କରିକି ରଖେ ସ୍କିନ୍କୁ, ସେମିତି କିଛି ନାହିଁ। ମୁଁ ଏଇଟା ଆପଣ ଅଏଲି ସ୍କିନ୍ ଯାହାର ବି ଅଛି ସେମାନେ ବି ୟୁଜ୍ କରିପାରିବେ। ଅଏଲି ହେଲା, ଆକ୍ନି, ହଁ, ଆକ୍ନି ପାଇଁକି ଯାହାର ବି ହେଇଗଲା, ତ ସେଇଟା ବି ୟୁଜ୍ କରିପାରିବେ। ଏଇଟା ଆପଣ ଦେଖିପାରୁଥିବେ ଲେଖା ହେଇଛି ସ୍କିନ୍କୁ ରିଜୁଭିନେଟ୍ କରିକି ରଖେ ଆଣ୍ଡ ରିଫ୍ରେଶ୍ ବି କରେଇଥାଏ। ଏଇଟା ମୁଁ ରାତିରେ ୟୁଜ୍ କରେ ସବୁବେଳେ, ଡେଲି ରାତିରେ ମୁଁ ଏଇଟା ୟୁଜ୍ କରେ ଏଇ ଫେସ୍ ୱାଶ୍ଟା। ଆଣ୍ଡ ସକାଳେ ବେଳେବେଳେ ଏଇଟା ୟୁଜ୍ କରେ, ନହେଲେ ଆଉ ଯେଉଁ ଦୁଇଟା ପ୍ରଡକ୍ଟ ଅଛି ଦେଖାଉଛି। ସକାଳେ ଫେସ୍ କ୍ଲିନ୍ କଲାବେଳକୁ ମୁଁ ଏଇଟା ୟୁଜ୍ କରେ ମର୍ଣ୍ଣିଂରେ ଆଣ୍ଡ ଏଇଟା ରାତିରେ ୟୁଜ୍ କରେ। ତାପରକୁ ଯାହା ବି ମୋର ଲଗେଇବା କଥା ମୁହଁରେ ସେରମ୍ ବଗେରା ତାକୁ ଲଗାଏ। ଆଉ ଯୋଉଟା ମୁଁ ଗାଧେଇଲା ଟାଇମ୍ରେ ୟୁଜ୍ କରେ, ମୁଁ ତିନି ଥର ଆକ୍ଚୁଆଲି ଫେସ୍ ୱାଶ୍ କରେ। ଆଉ ଯଦି ଦୁଇ ତିନି ଥର ଅଧିକା ହେଇଯାଏ, କାଳେ ବାହାରକୁ ଯିବାର ଥାଏ, ନହେଲେ ବାହାରୁ ଆସିଲା ପରେ ଯଦି ଡଷ୍ଟ ଲାଗିଥାଏ, ତ ସେଇଟା ପାଇଁକି ବି ୟୁଜ୍ କରେ। କିନ୍ତୁ ଆଉ ଯେଉଁ ଦୁଇଟା ଜିନିଷ ମୁଁ ପ୍ରଡକ୍ଟ ଦେଖିବାକୁ ଯାଉଛି, ଗୋଟେ ଅଛି ସ୍କ୍ରବ୍, ଗୋଟେ ହେଉଛି ଫେସ୍ ୱାଶ୍। ତ ଏଇ ଦୁଇଟା, ଏଇଟା ହେଉଛି ଆଲୋଭେରାର ଆଣ୍ଡ ଏଇଟା ହେଉଛି ଚେରି ବ୍ଲୁମ୍। ତ ଏଇ ଦୁଇଟା ହେଲା ମିନିଜୋର ପ୍ରଡକ୍ଟ, ଆପଣମାନେ ଦେଖିପାରୁଥିବେ ମିନିଜୋର।
ତ ଏଇ ପ୍ରଡକ୍ଟଟା ମୁଁ ଲଗେଇଲା ପରେ ମୋର ସ୍କିନ୍ ବହୁତ ହି ଜେଣ୍ଟଲ୍ ଆଉ ବହୁତ ହି ସ୍ମୁଥ୍ ହେଲା। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ରେକମେଣ୍ଡ କରିପାରିବି, ଯେହେତୁ ଏଇଟା ଆଲୋଭେରାର ଅଛି ଆଣ୍ଡ ସ୍କିନ୍କୁ ନରିଶ ବି କରେ ଆଣ୍ଡ ହାଇଡ୍ରେଟ୍ ବି କରେ। ତ ଏଇ ପ୍ରଡକ୍ଟଟା ବହୁତ ଆଉ ହାଲକା ଅଛି, ମାନେ ବହୁତ ହି ସରିଗଲାଣି, ଏଇଟା ମୁଁ ୟୁଜ୍ କରୁଛି। ଏଇଟା ରିସେଣ୍ଟଲି ଏବେ ହିଁ ଆଣିଥିଲି, ତ ସରି ବି ଗଲାଣି। ବହୁତ ହି ବଢ଼ିଆ ଅଛି, ଜେଣ୍ଟଲ୍ ଅଛି ପ୍ରଡକ୍ଟଟା। ଆଉ ଆ କଥା କହିବି, ଏଇ ଫେସ୍ ସ୍କ୍ରବ୍ କଥା, ଏଇଟା ବି ରିସେଣ୍ଟ ଆଣିଛି ଚେକ୍ କରିବା ପାଇଁକି, କିନ୍ତୁ ମୁଁ ଏଇ 2 ଦିନ ହେଲାଣି ଯାହା ବି ୟୁଜ୍ କରିଛି ଏ ପ୍ରଡକ୍ଟଟା, ତା ବିଷୟରେ କହିବି। ବାହାରେ ଅଲଗା ମାର୍କେଟରେ ଯେଉଁ ବି ୱାଲନଟ୍ ସ୍କ୍ରବ୍ ବଗେରା ମିଳୁଛି, ତ ସେଇଥିରେ ଟିକେ ସ୍କିନ୍ ନା ରଫ୍ ହେଇଯାଏ, ମାନେ କେମିତି ଗୋଟେ ଖଦଡ଼ିଆ ଖଦଡ଼ିଆ ଲାଗେ, ମୋତେ ଲାଗେ, ମୁଁ ଜାଣିନି ଆପଣମାନଙ୍କ କଥା। କିନ୍ତୁ ମୁଁ ଏଇଟା ୟୁଜ୍ କଲା ପରେ ମୋତେ ସ୍କିନ୍ ଏତେ ରଫ୍ ଲାଗିନଥିଲା, ବହୁତ ହି ଲାଇଟ୍ ଥିଲା ଏଇଟା। ଆଣ୍ଡ ସେମିତି କିଛି ସ୍କ୍ରବ୍ କଲା ବେଳକୁ ବହୁତ ହି ରଫ୍ ଲାଗୁନଥିଲା, ବହୁତ ହି ସ୍ମୁଥ୍ ଥିଲା। ତାପରେ ମୁଁ ଫେସ୍ ୱାଶ୍ ୟୁଜ୍ କଲି, ବହୁତ ହି ବଢ଼ିଆ ଥିଲା, ବହୁତ ହି ଜେଣ୍ଟଲ୍ ଥିଲା ଆଣ୍ଡ ସ୍କିନ୍ ତାପରେ ବି ମୋତେ ପୁରା ସଫ୍ଟ ହି ଲାଗୁଥିଲା। ତ ସେଇଥିପାଇଁ କି ଏଇ ଦୁଇଟା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ରହିଲା last but not the least, ଯେଉଁ ପ୍ରଡକ୍ଟ ମୋର ଫେଭରେଟ୍ ମାମା ଆର୍ଥର, ତା ଉପରେ କଥା କହିବି। ସୋ ମାମା ଆର୍ଥର ଏଇ ତିନିଟା ପ୍ରଡକ୍ଟ ଆପଣମାନଙ୍କୁ ଦେଖାଉଛି। ଏବେ ତ ମୋ ପାଖରେ ତିନିଟା ହିଁ ଅଛି। ଆଉ ଯାହା ମାମା ଆର୍ଥର ମୁଁ ଇଏ ୟୁଜ୍ କରେ, ଯେଉଁ କ'ଣ ସେଇଟା, କ'ଣଟା?
ऊपर वाले को पूछो।
ୟାର, ଯୋଉ ଫ୍ରିଜରେ ରଖିଛି।
ଫ୍ରିଜରେ କଣ ରଖିଛୁ ତୁ?
Shut up. Mask. ମାମା ଆର୍ଥର ମାସ୍କ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଛି ବି ଗୋଟେ ଭିଡ଼ିଓରେ, ତାର ବି ରିଭ୍ୟୁ ସେୟାର କରିଛି। ତ ଏଇଟା ହେଲା ତିନିଟା ପ୍ରଡକ୍ଟ ଯୋଉଟାକି ମାମା ଆର୍ଥର ମୁଁ ୟୁଜ୍ କରୁଛି। ଗୋଟେ ଏଇଟା ହେଲା under eye serum, dark circles ପାଇଁକି, ବାଏ ବାଏ ଡାର୍କ ସର୍କଲ୍ସ। ତ ଏଇଟା ୟୁଜ୍ କରୁଛି ମୁଁ, ବହୁତ କମି ଆସିଲାଣି, କିନ୍ତୁ ଏଇଟା ମୁଁ ଲଗଉନଥିଲି ଆଉ। You are disturbing me यार। यार, ତମେ ଅଫିସ କାହିଁକି ଯାଉନ?
मैं कल से जाऊंगा।
ସୋ ଏଇଟା ମୁଁ ଆକ୍ଚୁଆଲି ୟୁଜ୍ କରୁଥିଲି ଫାର୍ଷ୍ଟ ଫାର୍ଷ୍ଟ, ତ ଏବେ ଟିକେ ଟିକେ ବନ୍ଦ କରିଦେଇଛି because of my କୋଢ଼ିଆମି, ସେଥିଲାଗି। କିନ୍ତୁ ଏଇଟା ବହୁତ ହି ଭଲ ଥିଲା, ଯେହେତୁ ମୁଁ ୟୁଜ୍ କରିଥିଲି, ଏଇଟା ବହୁତ ହି ଭଲ ଥିଲା। କିଛି ମାନେ ବ୍ୟାଡ୍ ରିଭ୍ୟୁଜ୍ ନାହିଁ, ବହୁତ ହି ଭଲ ଥିଲା ଏଇଟା। ବଟ୍ ଟ୍ରାଏ କରିବି ଆଜିଠୁ ଏଇଟା ୟୁଜ୍ କରିବା ପାଇଁ, କାହିଁକିନା ମୁଁ ଏଇଟା ଭୁଲି ଯାଇଥିଲି ମୋ ପାଖରେ ଥିଲା ବୋଲି। Okay, next, anti pollution face cream. ବାହାରକୁ ଗଲା ଆଗରୁ ଏଇଟା ଆପଣ ୟୁଜ୍ କରିପାରିବେ। ବହୁତ ହି ଏଇଟାରେ ଅଛି ଟର୍ମେରିକ୍, ହଳଦୀ, ଆଉ ଯେହେତୁ ମାମା ଆର୍ଥର ସବୁତକ ନ୍ୟାଚୁରାଲ ପ୍ରଡକ୍ଟ ହିଁ ଥାଏ, କିଛି ଏତେ କେମିକାଲ, ହାର୍ମଫୁଲ୍ କେମିକାଲ୍ସ ଗୁଡ଼ା ନଥାଏ, ତ ମୋତେ ସେଇଥିପାଇଁ ବି ପ୍ରଡକ୍ଟ ଭଲ ଲାଗେ। ତ ଆପଣ ଦେଖିପାରୁଥିବେ, ଏଇଟା ବି ସରି ଆସିଲାଣି, ଆଉ ଅଳ୍ପ ଅଛି। ତ ଏଇ ପ୍ରଡକ୍ଟ ବି ଆପଣମାନେ ବାହାରକୁ ଗଲା ପୂର୍ବରୁ ୟୁଜ୍ କରିପାରିବେ for the protection, for skin protection. ଆକୁ ଲଗେଇ ସାରିଲା ପରେ ବି ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ, ନୋ ଇସ୍ୟୁଜ୍, କାହିଁକିନା ଏଇଟା ବି ବହୁତ ଲାଇଟ୍ ୱେଟ୍, ମାନେ କିଛି ଆପଣଙ୍କୁ ସେ ଯେଉଁ ହ୍ୱାଇଟନେସ୍ ଟାଇପ୍ର ଲାଗିବନି। ବହୁତ ହି ଭଲ ଅଛି ଏଇଟା, ଏଇ ପ୍ରଡକ୍ଟଟି। ତ ନେକ୍ସଟ ସନସ୍କ୍ରିନ୍ ଲୋସନ୍ ଆପଣମାନେ ବହୁତ ୟୁଜ୍ କରିଥିବେ, ଯେମିତି ମୁଁ ଆପଣଙ୍କୁ ଗୋଟେ ଦେଖେଇଲି ଯେଉଁଟାକି ମୁଁ ୟୁଜ୍ କରେ ସନସ୍କ୍ରିନ୍ କ୍ରିମ୍ଟା, କିନ୍ତୁ ସନସ୍କ୍ରିନ୍ ସେରମ୍ ଆପଣମାନେ କେହି ୟୁଜ୍ କରିନଥିବେ। ଏଇଟା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ସିରିୟସଲି। ଆଣ୍ଡ ଏଇଟା ପକେଟ୍ ଫ୍ରେଣ୍ଡଲି ବି, ଆପଣମାନେ ୟାକୁ ଟ୍ରାଭେଲ୍ ଫ୍ରେଣ୍ଡଲି ବି କହିଲେ ବି ଚଳିବ, ଆଣ୍ଡ ବଜେଟ୍ ଭିତରେ ବି ଅଛି। ଏଇଟା ଆପଣ ମାନେ ରିପିଟେଡଲି ୟୁଜ୍ ବି କରିପାରିବେ, ମାନେ ଗୋଟେ ଦିନରେ 6 ଘଣ୍ଟା ପରେ, 6 ଘଣ୍ଟା ପରେ ଆପଣମାନେ ୟୁଜ୍ ବି କରିପାରିବେ। ତ ଯାହା ମାନେ ଯଦି ଅଧିକା ସ୍ୱେଟିଂ ହେଉଛି ୟା ଫିର୍ ଆପଣମାନେ ପୁରା ବହୁତ ଟାଇମ୍ ଖରାରେ ଅଛନ୍ତି ୟା ଫିର୍ ସୁଇମିଂ ପାଇଁକି ବି ଯାଉଛନ୍ତି, କାହିଁକିନା ଏବେ ଯେହେତୁ ସମର ସିଜନ୍ ଚାଲିଛି, ଲୋକମାନେ ସମସ୍ତେ ପ୍ରିଫର କରୁଛନ୍ତି କି ଆମେ ବାହାରକୁ ଯିବୁ, ଟିକେ ସୁଇମ୍ ପାଇଁକି ଯିବୁ, ଯାହା ବି କରିବୁ, ୱାଟର ପାର୍କ ଯିବୁ, ତ ସେତେବେଳେ ବି ଆପଣମାନେ ଏଇଟା ଆପଣଙ୍କର ପର୍ସ ଭିତରେ ନେଇପାରିବେ, ବହୁତ ହି ବଢ଼ିଆ ୟୁଜ୍ ପାଇଁକି, କାହିଁକିନା ଏଇଟା ରେ ଟୋଟାଲି ବି ହ୍ୱାଇଟ୍ କାଷ୍ଟିଂ ନାହିଁ, କାହିଁକିନା ପୁରା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ ଚିପଚିପା, ସେଟା କିଛି ବି ନାହିଁ, ବହୁତ ହି ଲାଇଟ୍ ଅଛି। ଦେଖାଉଛି ଆପଣଙ୍କୁ ଖୋଲିକି, ଦେଖନ୍ତୁ। ତ ବହୁତ ହି ବଢ଼ିଆ ଅଛି ପ୍ରଡକ୍ଟଟି, ଯେହେତୁ ଏଥିରେ ଆଲୋଭେରା ବି ଅଛି, ଆହୁରି ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ମୁଁ ତ ଏଇଟା ବହୁତ ହି ଟାଇମ୍ ୟୁଜ୍ କଲିଣି ଏବିକା, ଯେଉଁଦିନଠୁ ଆଣିଛି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା ପ୍ରଡକ୍ଟଟି। ସୋ ଏତିକି ହେଲା ମୋ ପ୍ରଡକ୍ଟ ଯେଉଁଗୁଡ଼ାକ ମୁଁ ୟୁଜ୍ କରେ। କେମିତି ଧରି ହବନି ଗୁଚ୍ଛ ତ ସବୁ ପ୍ରଡକ୍ଟ ମୁଁ ୟୁଜ୍ କରେ।
ସବୁବେଳେ ତ ୟୁଜ୍ କରିପାରେନି, ବେଳେବେଳେ ୟୁଜ୍ କରେ, ସବୁ ପ୍ରଡକ୍ଟ ଦେଖି ଦେଖିକି ୟୁଜ୍ କରେ। ଘୁଞ୍ଚ ସିଆଡ଼େ, ତମ ମୁହଁ ଆସୁଛି। ସୋ ଗାଇଜ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ୟୁଜଫୁଲ୍ ଲାଗିଛି, ହେଲ୍ପଫୁଲ୍ ଲାଗିଛି, then do subscribe my channel and please do like, share and comment, କାହିଁକି ନା ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓଜ୍ ନେଇକି ଆସିପାରିବି। ଆଣ୍ଡ କମେଣ୍ଟ କରିକି ଜଣେଇବେ ଆପଣମାନେ ଆଉ କେଉଁ କେଉଁ ଉପରେ ଭିଡ଼ିଓଜ୍ ଚାହୁଁଛନ୍ତି। ଆଣ୍ଡ ବାସ୍ ସେତିକି ଥିଲା ଆଜିର ଭିଡ଼ିଓଜ୍। ମୁଁ ଭାବିଲି କି ଏବିକା ଯେହେତୁ ଆମେ ବଡିକୁ ହାଇଡ୍ରେଟ୍ କରିବା ପାଇଁକି ପାଣି ପିଉଛେ, ସେମିତି ସ୍କିନ୍କୁ ମଧ୍ୟ ହାଇଡ୍ରେଟ୍ କରିବା ପାଇଁକି, ନରିଶ କରିବା ପାଇଁକି ଆମକୁ ଏଇ ପ୍ରଡ଼କ୍ଟ ସବୁ ୟୁଜ୍ କରିବାକୁ ପଡ଼ିବ। କିଛିଟା ପ୍ରଡ଼କ୍ଟ, ସବୁ ପ୍ରଡ଼କ୍ଟ ତ ମୁଁ କହିବିନି, ତ ଏଇ ପ୍ରଡ଼କ୍ଟ ସବୁ ୟୁଜ୍ କରିବାକୁ ପଡ଼ିବ। ତ ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ ସେଇଟା ଦେଖେଇଲି, and this is not collaboration. ମୋ ପାଖରେ ଯାହା ଯାହା ଥିଲା ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଦେନ୍ ଯଦି ଭଲ ଲାଗିଛି, ଦେନ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ। Till then, bye bye, love you all and keep blessing me and keep blessing us.